ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ମଣିମାଙ୍କ ସେବା କରୁଛ?
ହଁ।
ମଣିମାଙ୍କ ପାଟହୁଣା ଟିକେ ସଫା କରିଦିଅ।
ହଉ।
ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଏ ସେବା ଛାଡ଼ି ଆନ ସେବା କର।
ଦତ୍ତ।
ଆନ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁଖିଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକ୍ଷୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନ ବାଞ୍ଛା ହେଲେ ତା ବାଞ୍ଛା ତପ୍ତ ଋଷିପୁତ୍ରେ।
କାଳ ସିଦ୍ଧ ହୁଏ। ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ମଣିମାଙ୍କ ହୁକୁମ ଟିକେ ଚର ସେବା କର।
ହଉ।
ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ହୁକୁମ ହେଲା ଛାଡ଼। ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଏ ସେବା ଛାଡ଼ି ଆନ ସେବା କର।
ଦତ୍ତ।
ଆନ ସେବା କଲେ କି ଫଳ ପାଏ?
ଦତ୍ତ।
ତା ବାଞ୍ଛା ତପ୍ତ କାଳ ସିଦ୍ଧ ହୁଏ। ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ହଁ।
ତମକୁ ବହୁତ ଚିନ୍ତା ଲାଗୁଛି।
ନା ନା, ଚିନ୍ତା କରୁନୁ।
ହଁ।
ସୂର୍ଯ୍ୟ ଦେବତାକୁ ସୁମରଣା କରୁଛୁ।
ଓ ମାନେ ହଉଛନ୍ତି ଋଷିପୁତ୍ର।
ହଁ।
ସୂର୍ଯ୍ୟ ଦେବତାକୁ ସୁମରଣା କରୁଛନ୍ତି।
ହଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଏ ସେବା ଛାଡ଼ି ଆନ ସେବା କର।
ଦତ୍ତ।
ଆନ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁଖିଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକ୍ଷୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନବାଞ୍ଛା ତା ବାଞ୍ଛା ତପ୍ତ କାଳ ସିଦ୍ଧ ହୁଏ। ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ହୁକୁମ ହେଲା ଉଠି ପଡ଼। ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ମଣିମା ତମକୁ କଣ ପାଇଁ ଏତେ ଦଣ୍ଡ ଦଉଛନ୍ତି 12 ଘଣ୍ଟା? ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ମଣିମାଙ୍କ ମନସ୍କାମନା ଶାନ୍ତିରେ ନାଉର୍ଦ୍ଧ ଡେଇଁ ଡେଇଁ ଆସ। ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମା କେମିତିଆ ଦଣ୍ଡ ଦଉଛନ୍ତି ଶୁଣିଲ?
ହଁ।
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 ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଏ ସେବା ଛାଡ଼ି ଆନ ସେବା କର।
ଦତ୍ତ।
ଆନ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁଖିଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକ୍ଷୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନବାଞ୍ଛା ତା ବାଞ୍ଛା ତପ୍ତ କାଳ ସିଦ୍ଧ ହୁଏ। ଋଷିପୁତ୍ରେ।
ହଁ।
ମଣିମାଙ୍କ ସେବା କଲ?
ହଁ।
ମଣିମାଙ୍କ ହୁକୁମ ହେଲା ଛାଡ଼ି ଦିଅ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ମଣିମାଙ୍କ ବଡ ଦୋଷ କାମ କରୁଛ।
ହଁ।
ମଣିମାଙ୍କ ସେବା ଭଲ କରୁନ। ମଣିମା ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି, ଜାଣିଲ? ମଣିମା କଣ ଦଣ୍ଡ ଦେଇଛ ଜାଣିଲ?
କଣ ଦଣ୍ଡ?
ମଣିମା ଯୋଉ ଘରୁ ବାହାରିଲା ବେଳକୁ ତାଙ୍କ ଦାଣ୍ଡୁଟା ଖାଲା ଢେପ ଅଛି, ତମେ ଗୋଟେ ଗୋଟେ ହେଇକିରି ଗଡ଼ିବାକୁ ପଡିବ। ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ?
ହଁ।
ମଣିମାଙ୍କ ତ ସେବା କରୁନ।
ହଁ।
ଦଣ୍ଡ ହେଇକିରି ସହିତ ହାତ ନମେଇକିରି ବହୁତ ନିଦ ନାଗୁଛି।
ହଁ। ହଁ।
ତେଣୁକରି ମଣିମା ଦେଖୁଛନ୍ତି, ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି, ଦଣ୍ଡ ଭୋଗୁଛନ୍ତି।
ହଁ। ହଁ। ଭୋଗୁଛନ୍ତି।
ଏଁ?
ହଁ।
ମଣିମା କଣ କହିଛନ୍ତି ଜାଣିଲ?
କଣ କହିଛନ୍ତି?
ମୁଁ ଘରୁ ବାହାରିଲା ବେଳକୁ ମୋ ଦାଣ୍ଡୁଟା ଖାଲା ଢେପ ଅଛି, ମୋ ଋଷିପୁତ୍ର ମାନେ ଗୋଟେ ଗୋଟେ ହେଇକି ଗଡ଼ିଲେ ମୋ ଦାଣ୍ଡୁଟା ସମାନ ହବ, ମୁଁ ଶାନ୍ତି ଉପରେ ଯିବି।
ହଁ। ଅଛି। ହଁ। ସମାନ ହବ। ଗଡ଼ି, ହଉ।
ତେଣୁକରି ଦଣ୍ଡ ଋଷିପୁତ୍ର ମାନେ ଶୋଇଲେ ହବ?
ନାଇଁ, ନାଇଁ।
ଗଡ଼ି ଗଡ଼ି ଯିବାକୁ ପଡିବ।
ହଉ।
ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ବାଟିଆ।
ଶୌଳ ବାଟିଆ।
ହଁ।
ମଣିମାଙ୍କ ହୁକୁମ ହେଲା ଉଠି ପଡ। ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ବାଟିଆ।
ମଣିମାଙ୍କ ତ ସେବା କରୁଛ, ଭଲ ସେବା କରୁନ।
ହଁ। ହଁ।
ମଣିମା ରାଗି ଯାଉଛନ୍ତି, ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି, 12 ଘଣ୍ଟା ଖରାରେ ତମେ ଦଣ୍ଡ ଭୋଗୁଛ।
ହଁ। ଦଉଛନ୍ତି। ହଁ। ହଁ ହଁ।
ଜାଣିଲ?
ହଁ।
ମଣିମା ଆଉ ଗୋଟେ ଦଣ୍ଡ ଦେଇଛନ୍ତି ଜାଣିଲ?
କଣ?
ତମ ମଣିମାଙ୍କ ଯୋଉ ସେବା କଲ, ଗୋଟେ ଗୋଟେ ହେଇକିରି ଗଡ଼ିଲ, ଦାଣ୍ଡୁଟା ସମାନ ତେଣୁକରି ଯୁଡି ଯୁଡି ହେଇକିରି ଗଡ଼ିଲେ ଦାଣ୍ଡୁଟା ସମାନ ହବ।
ହଁ। ଗଡ଼ିଲୁ। ହେଲାନି। ସମାନ ହବ।
ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ବାଟିଆ।
ମଣିମାଙ୍କ ଯୋଉ ସେବା କରୁଛ, ମଣିମାଙ୍କ ମନସ୍କାମନା ଶାନ୍ତି ହଉନି।
ହଁ। ହଁ।
ମଣିମାଙ୍କ ଦାଣ୍ଡୁଟା ଖାଲା ଡବ ସମାନ ହେଲାନି।
ହଁ।
ତେଣୁକରି ଆଉ ଗୋଟେ ଥର ଗଡି ଗଡି ଯାଅ। ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ବାଟିଆ।
ଶୌଳ ବାଟିଆ।
ହଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଏ ସେବା ଛାଡି ଆନ ସେବା କର।
ଦତ୍ତ।
ଆନ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁକୁଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକୁ ଦାନ ପାଏ।
ଦତ୍ତ।
ନିଧନୀ ଧନ ପାଏ।
ଦତ୍ତ।
ପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନ ବାଞ୍ଛା ହେଲେ ତା ବାଞ୍ଛା ତପ୍ତ କାଳ ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ?
କାଳ ସିଦ୍ଧ ହୁଏ। ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ ହୁକୁମ ହେଲା ଉଠି ପଡ।
ତମେ ସବୁ କୁଆଡେ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ବାଟିଆ।
ହଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଦତ୍ତ।
ଏ ସେବା ଛାଡି ଆନ ସେବା କର।
ଦତ୍ତ।
ଆନ ସେବା କଲେ କି ଫଳ ପାଏ?
ଦତ୍ତ।
ଖଣ୍ଡିଆ କାମ ଧାମ ହୁଏ।
ଦତ୍ତ।
ଉଷୁନା ଧାନ ଗଜା ହୁଏ।
ଦତ୍ତ।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁକୁଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ନିପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନ ବାଞ୍ଛା ହେଲେ ତା ବାଞ୍ଛା ତପ୍ତ ଋଷୁପୁତ୍ରେ, ତମେ ସବୁ କୁଆଡେ ଆସିଲ?
କାଳ ସିଦ୍ଧ ହୁଏ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ।
ହରେ ହଳଦୀ ବତରା ବତରି କଲୁ।
ହେଇଗା କାର୍ଯ୍ୟ ହେଲେ। ହଳଦୀ ବତରାଇ ଦେଲେ।
ହଁ, ହରେ।
ଓ।
ହଳଦୀ ବତରି ହେଲା ତ?
ହଁ।
ହରେ, ଗୋଟେ ଗୁଡା ପକା।
ଗୁଡା ପକା।
ହରେ ଗୁଡା ପକେଇଲୁ?
ଓ। ହଁ।
ହଳଦୀ ବଟା ହେଲା?
ହେଇଗା କାର୍ଯ୍ୟ ହେଲେ।
ହଁ।
ଗୁଡା ପକେଇଥିଲି ଯେ ଟିକେ ହଳଦୀ ଦେଖିବାକୁ ପଡିବ।
ହଁ। ହଳଦୀ ଦେଖିବାକୁ ପଡିବ?
ହଁ।
ଆରେ, ହଳଦୀଟା ଦେଖେ, ଖଦଡା ରହିଗଲେ ମା ରାଗି ହଁ।
ଲାଗିଯିବେ। ହଉ, ଦେଖୁଛୁ।
ହଳଦୀଟା ଦେଖେ।
ହେଇଗା କାର୍ଯ୍ୟ ହେଲେ।
ହଁ।
ହଳଦୀ ଆଉ କିଛି ଛିଡୁନି।
ଛିଡୁନି?
ନା।
ଆରେ, ଭଲ ହଳଦୀ ଆଣିଥିଲି ରେ।
ହଁ।
ଭଲ ହଳଦୀ ଆଣିଥିଲି, ଛିଡୁନି କେମିତି ଆମ?
ବେଲେ ଏବେ ଟିକେ କାକିରିଆ ପଡିଗଲା ତ।
ହଁ।
ସେଥିପାଇଁ ଛିଡୁ ନଥିବ ଆଉ।
ହରେ।
ହଁ।
ଡବଲ ଗୁଡା ପକା ମ।
ବଡ ଗୁଡା ଗୋଟେ ପକେଇଦେବା।
ହଁ।
ଭିତରେ ଏକା ସାଙ୍ଗେ ଛିଡିଯିବ ଆଉ।
ହଁ।
ହଉ। ହେଇଗା କାର୍ଯ୍ୟ ହେଲେ।
ହଁ।
ବଡ ଗୁଡା ପକେଇଲୁ ଗୁରୁ।
ହଁ।
ଗୁଡଟା ମଝିରେ ଲାଗିକି ରହିଗଲା।
ହରେ।
ହଁ।
ତୁ ବୋଲୁଥିଲୁ ଭଲ ହଳଦୀ ନାହିଁ।
ହଁ।
ହଳଦୀଟା ଭଲ ବତୁରି ନଥିଲା।
ହଁ।
ଖଦ ଖଦଡା ଥିଲା।
ଥିଲା।
ଗୁଡଟା ଉପରୁ ଉପରେ ପଳେଇଲା।
ପଳେଇଲା।
ଏବେ ପାଣି ବନ୍ଧେଇ ପକା।
ହଁ।
ପାଟ ଉପରେ ବଟା ହେଇଯିବ।
ହଁ।
ପାଣି ବନ୍ଧେଇ ପକା।
ହଉ। ହେଇଗା କାର୍ଯ୍ୟ ହେଲେ।
ହଁ।
ହଳଦୀ ବଟା ହେଇଗଲା।
ହଳଦୀ ବଟା ହେଇଗଲା?
ହଁ।
ଆରେ, ହଳଦୀଟା ଗୋଟେଇ ଦେ।
ହଉ, ଗୋଟେଇ ଦେବୁ।
ହଁ, ଗୋଟେଇ ଦେ।
ହେଇଗା କାର୍ଯ୍ୟ ହେଲେ।
ହଁ।
ହଳଦୀ ଗୋଟାଇ ଦେଲୁ।
ଆରେ, ହଳଦୀ ଗୋଟେଇ ଦେଲୁ?
ହଁ।
ଆମର ସେ ଗନ୍ଥା ଘର ରଖିଥା।
ହଉ।
ମନ୍ଦିର ପ୍ରତିଷ୍ଠାକୁ ଲାଗିବ।
ଲାଗିବ।
ମନ୍ଦିର ପ୍ରତିଷ୍ଠାକୁ ମଗେଇଲେ ଆଣିବ।
ହଉ।
ହେଲା ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ? ମଣିମାଙ୍କ ସେବା କରି। ମଣିମାଙ୍କ ହୁକୁମ ହେଲା, ଉଠି ପଡ। ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର
ଧନୀ ଧନ ପାଏ।
ଦତ୍ତ।
ପୁତ୍ରୀ ପୁତ୍ର ଦାନ ହୁଏ। ଯେ ଯା ମନ ବାଞ୍ଛା ହେଲେ ତା ବାଞ୍ଛା ତପ୍ତ
କାଳ ସିଦ୍ଧ ହୁଏ।
ଋଷି ପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୈଳ ପାଟିଆ।
ଶୈଳ ପାଟିଆ।
ହଁ।
ମଣିମା ଆଉ ଗୋଟେ ଦଣ୍ଡ ଦେଇଛନ୍ତି।
କଣ ବୋଲେ?
ଗୋଟେ ଦୋଳ ଟେକା ହବ, ଲୁଗା ବୁଣା ହବ, ଖରା କଇଠି ଘୋଡ଼ା ହବ, ପାଣି ନାହିଁ, ଗୋଟେ କୂଅଟି ଖୋଳିବାକୁ ପଡିବ।
ହବ। ହବ। ଘୋଡ଼ା ହବ। ହଁ। ହଉ।
ପାଣି ବାହାରିଲେ ସରା କଇଠି ଘଡ଼ିବା।
ହଁ। ହଉ ହଉ।
ହଁ।
ପଚାରିବା।
ହଁ?
ଲକ୍ଷ୍ମଣ ଗୌଡ଼କୁ।
ଲକ୍ଷ୍ମଣ ଗୌଡ଼କୁ।
ତା ଡିଲଟା ଭଲ ଅଛି ଏବେ ଆଉ।
ଡିଲିଟା ଭଲ ଅଛି?
ହଁ।
ଆରେ ତାକୁ ମାଗିକି ଆଣିବା।
ବେଲେ ଉଜ୍ଜଳ ଗୌଡ଼ ଗିରି ଗୋବିନ୍ଦ ଗୌଡ଼ ଡିଲ୍ ଇଆଡ଼େ ପଳେଇ ଆଇଲା।
ହଁ।
ତାର ମଧ୍ୟ ମନଟା ଟକ ଟକ ହଉଛି ଆଇବା ପାଇଁ।
ଆଇବା ପାଇଁ।
ହଁ।
ହଉ, ତାକୁ ରଡଟା ମାଗିକି
ହଉ, ମାଗିବା ଆଉ। ଏଇଗେ କାର୍ଯ୍ୟ ଦେଲେ।
ହଁ।
ହେରି ରଡ ଆଇଲା ଦେଖ।
ହରେ, ଇଏ ତ ବୁଢାର ବୁଢା ନଗୁଟା।
ହଁ।
ଏରେ ରଡ ଭଲ ନଥିବ।
ହଁ।
ବିଟି ସରିଯାଇଛି।
ନାଇଁ ନାଇଁ, ବିଟି ଅଛି।
ଅଛି?
ହଁ।
ହରେ, ତୋ ରଡ ଅଛି? ହଁ। ହରେ, ଶୁଣୁ ଶୁଣେ, ସେ ଆମର ସାନ ଭଳିଆ କହିଲା ନଖଣ ବାବୁ ଭଲ ଡିଲିଂ ରଡଟା ଅଛି, 5 ଫୁଟିଆ ରଡଟା, ଜାଣିଲୁ? ସେ ରଡ ଦେଲେ ଆମର କୂଅର ପଥର ପଡ଼ିଯାଇଛି, ପଥର ପଡ଼ିଯାଇଛି। ସେ ତ ହୋଲ ମାରିଲେ ବ୍ଲାଷ୍ଟ କଲେ ପାଣି ବାହାରିବ।
ହଁ। ହଉ।
ଅଛି?
ଅଛି ଅଛି।
ହଉ, ରଡ ଆଣିଲୁ?
ହଁ।
ଡିଲିଂ କରେ।
ହଉ।
କାଲିକି ତାକୁ।
କାଲିକି, ହଁ।
ହଉ, ସେ ପାଣିଟା ବାହାର କରିଦେ।
ହଉ।
ବାହାର କରି ରଖିଦିଅ ମନ୍ଦିର ପାଖରେ।
ହଉ, ଛିଞ୍ଚିକି ରଖିଦବା ଆଉ।
ହଁ। ରସପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ ହୁକୁମ ହେଲା, ଉଠ ଚାଲ। ରସପୁତ୍ରେ, ତମେ ସବୁ କୁଆଡେ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୈଳ ପାଟିଆ।
ଶୈଳ ପାଟିଆ।
ହଁ।
ମଣିମା ଆଉ ଗୋଟିଏ ଦଣ୍ଡ ଦେଇଛନ୍ତି।
କଣ ହେଲେ?
ଦଣ୍ଡ ଭୋଗିବାକୁ ପଡିବ।
ହଁ।
କଣ ଦଣ୍ଡ ଜାଣିଲ?
କଣ?
ଆଗାମୀ ମନ୍ଦିର ପ୍ରତିଷ୍ଠା ହବ।
ହବ।
ସରା କଳସୀ ଦୀପାଳି ରୁଖା ନାହିଁ।
ହଁ।
ଜାଣିଲ?
ହଁ।
ସରା କଳସୀ ଦୀପାଳି ରୁଖା ଖଣ୍ଡେ ଘଡ଼ିବାକୁ ପଡିବ।
ଘଡ଼ିବ।
ସତ ନା? ହରେ ଆମର ଚକଟା ଠିକ ବୋଲୁ।
ଓ। ହଁ, ଚକୁଟା ଠିକ କରିଦେଲୁ।
ଓରେ, ମାଟି ଫାଟି ଆଣିକିରି ବତରା ବତରି କରେ।
ହଉ, ଟିକେ ଚକୁଟା ଟିକେ ଭିଡା ଭିଡି କରିଦବା ବୁଲେଇକି ଟିକେ।
ଚକୁଟା ଟିକେ ଭିଡା ଭିଡି କରିବୁ।
ହଁ।
ମାଟିଟା ଆଣିବୁ।
ଆଣିବି।
ବତରା ବତରି କରିବୁ।
ହଁ।
ସରା କଳସୀ ଦୀପାଳି ରୁଖା ଖଣ୍ଡେ ଘଡ଼ି ଦବୁ।
ସବୁ ଯାକ ଗୁଡୁଥିଲେ କହିଲେ ମୋର ହେତୁ ରହିବନି।
ହରେ।
ହଁ।
ତୁ ମାଟିଟା ବତରା।
ହଁ, ସେମିତି କୁହ।
ହଁ।
ହେଇଗେ କାର୍ଯ୍ୟ ଧାନେ।
ହଁ।
ଚକ ଭିଡି ଦେଲି।
ଚକା ଭିଡିଲୁ?
ହଁ।
ଓରେ, ମାଟି ଟିକେ ବତରା ବତରି କଲୁ?
ହଉ।
ମାଟି ଟିକେ ବତରା ବତରି କର।
ବତରେଇବି ମାଟି ଟିକେ।
ହଁ, ବତରା।
ମାଟି ବତୁରାଇ ଦେଲୁ।
ଓରେ, ମାଟି ବତୁରେଇଲୁ।
ହଁ।
ଆଗେ ସରା କଳସୀ ଖଣ୍ଡେ ଘୋଡ଼ି ଦେ।
ହଉ।
ତାପରେ ଦୀପାଳି ଘୋଡ଼ିବୁ।
ଘୋଡ଼ିବି।
ତାପରେ ରୁଖା ଖଣ୍ଡେ ଘୋଡ଼ି ଦେ।
ହଉ। ହେଇଗେ କାର୍ଯ୍ୟ ଦେଲେ ରୁଖା।
ହଁ।
ସରା କଳସୀ ହେଇଗଲା।
ସରା କଳସୀ ହେଇଗଲା।
ହଁ।
ହୋରେ, ଦୀପାଳି ଖଣ୍ଡେ ଘୋଡ଼ି ଦେ। ନାଇଁ, ରୁଖା ଖଣ୍ଡେ ଘୋଡ଼ି ଦେ।
ଦୀପାଳି। ହଉ, ରୁଖା କି ଦୀପାଳି ଗୋଟେ ଥର କାଢିଦବା।
ହଁ।
ହଉ। ହେଇଗେ କାର୍ଯ୍ୟ ଦେଲେ।
ହଁ।
ରୁଖା ହେଇଗଲା।
ରୁଖା ହେଇଗଲା।
ହଁ, ଗୋଟେ ଜିନିଷ ନିଅଣ୍ଟ ପଡିଗଲା।
କଣ କଣ?
ଗୋଟେ ଜିନିଷଟି ନିଅଣ୍ଟ ପଡିଗଲା। ହଁ।
ତମେ ସବୁ କୁଆଡେ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୈଳ ପାଟିଆ।
ଶୈଳ ପାଟିଆ?
ହଁ।
ମଣିମା ଦଣ୍ଡ ଦଉଛନ୍ତି?
ହଁ।
ଦଣ୍ଡ ଭୋଗୁଛ?
ହଁ।
ମଣିମାଙ୍କ ଆଉ ଗୋଟେ ଦୋଷ କାମ କରିଛ?
ହଁ।
ମଣିମାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ମାଙ୍କର ଲୁଗା ଥିଲା, ତମକୁ କିଏ ସଫା କରିକିରି କିଏ ନେଇଯାଇଛ।
ହଁ। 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 ହଉ।
ତେଣୁକରି ମଣି
ହେଇଗେ କାର୍ଯ୍ୟ ଦେଲେ।
ହଁ।
ତନ୍ତୁଡ଼ା ଭିଡା ଭିଡି ହେଇଗଲା।
ଓରେ, ନଟୁ ବୋଲ୍ଟୁ ପକେଇଲୁ?
ହଁ।
ନୂଆ ନଟୁ ବୋଲ୍ଟୁ?
ହଁ।
ଖୋଜ ଲୁଗାପଟା ବପଡ଼ିଆ ରହିବନି ତ?
ନାଇଁ।
ଓରେ, ଭଲ ଭାବରେ ଲୁଗା ବୁଣା ଆରମ୍ଭ କର।
ଓ। ହେଇଗେ କାର୍ଯ୍ୟ ଦେଲେ।
ହଁ।
ମୁଁ ସିନା ଭିଡା ଭିଡି କରିଦେଲି।
ହଁ।
ଆଉ ବୁଣା ବୁଣି କରିପାରିବିନି।
ଓରେ, ତୁ ବୁଣା ବୁଣି କରିପାରିବୁନୁ?
ନାଇଁ।
ଗୋଟେ ତନ୍ତୁ ପିଲାକୁ ଡାକିବୁ।
ଡାକିବା।
ନହେଲେ ଗୋଟେ ସାଲିଆ ପିଲାକୁ ଡାକିବୁ।
ଡାକିବା।
ଭଲ ଲୁଗା ବୁଣିବ।
ହଁ।
ଡିଜାଇନ ଲୁଗା ବୁଣିବ।
ପାଣ ଅପାଳ ବୁଣି ପାରିବନି।
ହଁ?
ପାଣ ଅପାଳ।
ପାଣ ଅପାଳ?
ହଁ।
ତା ହାତରେ ହବନି ପରା।
ଏ ଫିରି ଫିରି ହଉଛି।
ଫିରି ଫିରି ହଉଛି?
ହଁ।
ହଉଛି ସିନା, ବୁଣି ପାରିବ ନାଇଁ।
ବୁଣି ପାରିବନି। ହଉ, ଗୋଟେ ପାଟିରା ପିଲାକୁ ଡାକିବା ଆଉ। ରେ ବୋ ପାଟିରା ପିଲା, ଏ ରାମ ମହାପୁରୁର ଏଇ କାର୍ଯ୍ୟ ହେଲାନି। ଆ ଦ୍ୱାରା ହବନି।
କଣ ହେଲା?
ଝିକା ଉଠୁଆ କରୁଛି।
ହୋରେ, ଝିକା ଉଠିଲେ ସୂତା ଜଟିଆ ହେଇଯିବ।
ହଁ। ଜଟିଆ ହେଇଯିବ।
ଲୁଗା ଭଲ ବାହାରିବନି।
ହଁ।
ଆଉ ଗୋଟେ ସାଲିଆ ପିଲାକୁ ନହେଲେ ଡାକେ, ଭଲ ଲୁଗା ବୁଣିବ।
ରେ ବେ, ଭଲ ବୁଣିବୁ ନା କାହାକୁ ଡକା ହବ? ବୁଣିବୁ ତ? ହେଲେ ଧ। ଏଇକେ କାର୍ଯ୍ୟ ହେଲାନି।
ହଁ।
ଏଥର ଦେଖ।
ହୋରେ, ଲୁଗା ବୁଣା ହେଲା?
ହଁ। ହେଇଗେ କାର୍ଯ୍ୟ ହେଲାନି।
ହଁ।
ଯୋଉ କାଣ୍ଡି ମରାଗଲାନି କି?
ହଁ।
ସେ କାଣ୍ଡିଟା ମଝିରେ କୋଉଠି ଲାଗିଗଲା।
ହୋରେ, ତନ୍ତଟା ଭଲ ଭାବେ ଭିଡ଼ା ଭିଡ଼ି କରିଛୁ ବୋଇଲୁ।
ଓ। ହଁ।
ଭଲ ନାଟ ବୁଲଟୁ ପକେଇଲୁ।
ହଁ।
ଆରେ, ଲୁଗା ତ କାଣ୍ଡି ନ ମାରିକି ଲୁଗା ବୁଣିଲା।
ହଁ।
ଲୁଗାଟା ବହୁ ବଢିଆ ଥିଲା।
ହଁ।
ଏବେ କାଣ୍ଡିଟା ମାରିଲା।
ହଁ।
କାଣ୍ଡିଟା ଭିତରେ ରହିଗଲା, ଆହୁରି ଲୁଗା ଚିରିଲା ଭଳିଆ ଦିଶିବ।
ଦିଶିବ।
କାଣ୍ଡିଟା ବାହାର କରିବାକୁ ପଡିବ।
ପଡିବ।
ହଁ।
ହଉ, ବାହାର କରିଦେବା ଆଉ।
ହଉ, ଦେଖେ କହୁଛି ଏ ଯାତ୍ରା ଗୌଡ଼।
ହେଇଗେ କାର୍ଯ୍ୟ ହେଲାନି।
ହଁ।
ଏ ଯେ ପିଲାଟା ଗଲାନି କି?
ହଁ।
କାଇଁ ସେ ପିଲାଟା ବାହାରିଲାନି, ଭିତରେ କୋଉଠି ଲାଗିଗଲା କି ଅରଗା?
ହଉରେ ବୋ, ଏଇ ତତେ କହୁଥିଲି ନା?
ଓ। ହଁ।
ଆରେ, ନାଟ ବୁଲଟୁ ଖସି ଯାଇଥିବ।
ହଁ।
ସେ ପିଲାଟା ଗଲେ ବାହାର କରିପାରିବନି।
ହଁ।
ପିଲାଟା ତନ୍ତରେ ନାଗିଯିବ।
ଲାଗିଯିବ।
ଏବେ ତା ବାପା ମା ଜାଣିଲେ କଣ ବୋଲିବେ?
କଣ କରି, ସେ ତ ପଇସା ନେଲା ନା।
ପଇସା ନେଲା?
ହଁ।
ପଇସା ନାଇଁ ରେ ପଠେଇଦେବେ ଜେଲକୁ।
ହଁ। କାହାକୁ?
ଅଟୋ ଗାଡି ଗଣୁ।
ମତେ ପଠେଇବେନି, ତମକୁ ନା।
କାଇଁ, ମତେ କାଇଁ ପଠେଇବ?
ମୁଁ ଡାକିଦେଲି, ଆଜି ହଳିଆ ଅଛି, ଇଚ୍ଛା ପାଇଲେ ରହିଲେ, ନହେଲେ ଚାଲିଲି।
ହଉ।
ମୋର କିଛି ନାହିଁ।
ହଉ ଶୁଣୁ ଶୁଣେ।
ହଁ। ହଁ, କଣ କୁହ?
ପୁଲିସ ତ ଜାଣିନାହାନ୍ତି।
ହଁ।
ସେ ପିଲାଟାକୁ ବାହାର କରିବୁ।
ହଉ।
ତା ନାଟିକା ଅଛି ନା ନାଇଁ ଦେଖିବୁ।
ଦେଖିବା।
ଯଦି ନାଟିକା
ପତର ପତର ଚନ୍ଦନ ଆଣିଛ ଜାଗେ।
ହେଇଗେ କାର୍ଯ୍ୟ ତାହେଲେ ସେ ପିଲାଟା ବାହାର କରିଦେଲୁ।
ହଁ। ହୋରେ ବାହାର କରଲୁ?
ହଁ।
ତା ନାଟିକାଟା ଦେଖିଲୁ?
ହଁ।
ନାଟିକାଟା ଦେଖିଲୁ?
ନାଟିଆ ବେଳେ ଦେନ୍ ତମେ କାଢି ଦିଅ ବୋଲି ମୁଁ କାଢିଦେଲି, ପଳେଇ ଆଇଲି।
ହୋରେ।
ହଁ।
ତା ନାଟିକା ଅଛି ନା ନାଇଁ ଦେଖ ମ।
ହଉ, ଟିକେ ଦେଖିଦବ।
ହଁ।
ଓ ସରପଞ୍ଚ ବାବୁ କି? ନମସ୍କାର ନମସ୍କାର। ଏଠି କ'ଣ କରୁଛ ରେ ତମେ? ଏ ଶଳେ, କ'ଣ କରୁଛ? ହଁ, କିସ ପିଉଛ ରେ? ହଁ, ମଦ ପିଉଛ? ତମକୁ ଆଉ କିଛି ମିଳୁନି? ଏଠି କାଳୀମା ଏଠି ପୂଜା ପାଉଛନ୍ତି, ତମେ ଯାକ ଏଠି ମଦ ପିଉଛ କି ରେ? ହଁ, ମଦ ପିଉଛ ଏଠି? କାଇଁ କିଏ କିସ କରୁଛ ରେ? ଗଞ୍ଜେଇ ବିକୁଛ ପୁଣି ମଦ ପିଉଛ, ଏଠି କ'ଣ ରେ ତମ ନାଟ ଲାଗିଛି କି ରେ ତମକୁ? ହଁ, କେତେ ବିକିଛ? ହଁ, 50 ଟଙ୍କା। ତୁ କେତେ ବିକିଛୁ ରେ? 30 ଟଙ୍କା। ତୁ କେତେ ବିକିଛୁ ରେ? 20 ଟଙ୍କାର। ଆଉ ମୋ ପାଇଁ କିଛି ରଖିଛ ନା ନାଇଁ ମ? ହଁ, ଧୀରେ ଧୀରେ, କିଏ ଦେଖିଦବ, ଏତେ ଲୋକ ଅଛ, ତମେ ପାଟି କରୁଛ। ମୋ ଆଗରେ ମଦ ପିଉଛୁ କି? ମୋ ଆଗରେ ମଦ ପିଉଛୁ? ହଁ, ତୁ କିସ ଭାଇ ନା କିରେ ଏଇଠିର? ତମର ଲିଡର କିଏ ରେ? ଆଡ୍ଡା ବାଲା କିଏ ରେ ତମର? ଇଏ ମତେ କାଣ୍ଟ ମାରୁଛୁ ନା କିସ ମ? ହଁ, ଦେଖଉଛୁ ନା? ଇଏ ବୋଲି କହିଲେ ମତେ କାଣ୍ଟ ମାରୁଛୁ। ହଁ, ହେଲେ ତମ ଲିଡର ଇଏ। ହଁ, ତମେ କି ସେ ମାନ୍ୟ ଧନ୍ୟ ବ୍ୟକ୍ତି ଭଳିଆ ଦଉଛ ଏମିତି ରୋଡ ଉପରେ ବଇ। ହଁ, ନମସ୍କାର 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 କଲି। ହେଲେ ମାନ୍ୟ ଧନ୍ୟ ବ୍ୟକ୍ତି ଭଳିଆ ଦଉଛ, ଏତେ ଲୋକ ଆଗରେ ତମେ ଏଠି ମଦ ପିଉଛ କି? ଭେଣ୍ଡିଆ ପିଲା ଦିଟାକୁ ଧରିକିରି।
ଲାଗି ତ ଆସିଥିଲି ତ ମଦ ପିଉଛୁ।
ହେଲେ ଯାତ୍ରା ଲାଗିଲେ ମଦ ପିଇଲେ ଆଗା ହବ, ନହେଲେ ହବନି। ହଁ, ତମକୁ କିଏ କହିଲା ଏ ଜାଗ? ହଁ, ଆହୁରି କାଣ୍ଟ ମାରିଦେଲେ। ଛି ସାନଅଳିଆ କାଇଁ? ତମ ସାନଅଳିଆ ଡାକ। ଓ ସାନଅଳିଆ, ଏଇଟା ଆମ ଏଠି ମଜା ବୁଝୁଛୁ କହିକି ମଜା ବୁଝୁଛୁ।
କି ହେଲା?
କି ହେଲା ଏଇଟା? କି ହେଲା ଏଇଟା? କଣ ହେଲା ଶୋଇଛି ଇଏ?
ହେଇଗେ ପୁଲିସ ବାବୁ, କାଲି ରାତିରେ ନାଚ ଲାଗିଥିଲା।
ହଁ। ହଁ।
ବୁଝିଲ?
ହଁ।
ନାଚ ଅନିଦ୍ରାରେ ସେ ଶୋଇଥିବ, ଟିକେ ଦେଖ।
ଓଇ, ଉଠେ। ଓଇ, ଉଠେ। ଗୋଡ଼ ହାତ କିଛି ହଉନି, ତୁ ଶୋଇଛ ବୋଲି କଣ କହୁଛୁ ରେ?
ଏ ତାର ମଝିରେ ଗୋଟେ ନାଟିକା ଅଛି, ଦେଖୁନ।
ମଝିରେ ନାଇଁ, ନାଟିକା ହେଲେ କାମ ଦଉନି। ନାଇଁ।
କିସ୍ କରିବା ବୋଲଛ?
କିସ କରିବା? ଇଏ ମରି ଯାଇଛି, ତୁ ଶୋଇଛି ବୋଲି କେମିତି କହୁଛୁ ରେ?
ହଉ, ମୁଁ ଆମ କାର୍ଯ୍ୟ ଡାକୁଛି।
ହଁ, ଡାକେ, ଡାକେ।
ହେଲା, ଫୋନରେ ଡାକୁଛି, ଆଉ କଥାବାର୍ତ୍ତା ହବ।
ହଁ, ଡାକେ। ଓ କାର୍ଯ୍ୟଧାନେ।
ହଁ।
କଣ ଶାଳୀ ପାଇଁ ପିଠା ଧରି ଯାଇଥିଲ କି?
ନାଇଁ, ଗାଁକୁ ଟିକେ ଯାଇଥିଲୁ।
ଗାଁକୁ ଯାଇଥିଲ?
ବ୍ରହ୍ମପୁର ଯାଇଥିଲି।
ଓହୋ, ବ୍ରହ୍ମପୁର କାହିଁରେ ଯାଇଥିଲ?
ହଁ, ଗାଡ଼ିରେ।
ଗାଣ୍ଡିରେ? ଏ, ଗାଡ଼ିରେ?
ହଁ। ହଁ।
ହଁ।
ହଁ, କଣ ହେଲା କି?
ଏଠି କଣ, ଏଠି ଯାତ୍ରା ଲଗେଇଛ ତମେ?
ହଁ, ଆମର ତ ନାଟ ନାଗିଥିଲା।
ଲାଟ ଲାଗିଥିଲା, ଲୋକଟି ମରିକି ପଡିଛି, ତମକୁ ଜଣା ପଡୁନି?
ଆରେ ମରିକିରି ବସି ମୁଁ ଥିଲି କଣ, ବ୍ରହ୍ମପୁର ପଳେଇଥିଲି।
ଆଉ ତମ ସାନ ଅଳିଆ ଥିଲା, ଦେଖିବ ନା?
ସାନ ତ ପୁରା କୁଣ୍ଡାପାଳ ମଡ଼େଇବାକୁ ପଳେଇଥିଲା।
ଏବେ ବଡ ବାବୁ ଆସିବେ, କଣ ହବ ଜାଣିଛ ନା?
କଣ ହବ?
ଏଠି? ଆଁ?
ଆପଣ ତ
କଲେକ୍ଟର, IIC ସବୁ ଆସିବେ, ତମକୁ ଏଠି ବାନ୍ଧିକି ନେଇଯିବେ, ଯାତ୍ରା ଫାତ୍ରା ବନ୍ଦ ହେଇଯିବ ତମର।
ଶୁଣ ଶୁଣ।
ହଁ।
ଆପଣ ତ ଆସିଛ।
ହଁ।
ଆପଣ ଯଦି ଆମର କଥା ବୁଝିବେ, ବଡ ବାବୁ କିଛି ଜାଣି
ହଁ।
ନା।
ଚିଲ୍ଲରା ପଇସା କି ଓଜନ ହବ ପରା। ଓହୋ, ହଁ, ମାର। ଏଇଟା କି ହେଲା? ଏ କେତେ ଓଜନ ହଉଛି ଏ କାର୍ଯ୍ୟ ଦାନେ ସବୁ 5 ଟଙ୍କା ଗେଣ୍ଡୁ ଯାକ ଭରିଦେଲ ପରା।
ହଁ।
ହଁ, ହଁ।
ଆପଣଙ୍କୁ କହୁଥିଲୁ ପରା, ଆମ ଯାତ୍ରା ବେଳେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି।
ହଁ।
ଆପଣ ଏତେ ଦୂରରୁ ଆସିଲେ, ଆପଣ ଖାଲି ହାତରେ କାହିଁକି ଯିବେ?
ହଁ। ହଁ।
ଟିକେ ଚା ପାଣି ଖାଇବା ପାଇଁ
ସେଇଥିପାଇଁ ଚେଞ୍ଜ ପଇସା ଯାହା ଦେଇଦେଲ।
ମୁନାଟାରେ ଭଲ ଭାବରେ ଦେଖ।
ଦେଖୁଛି ଦେଖୁଛି।
ହଁ।
ଏଇଟା କଣ ଏ? ଏଇଟା ଚେଞ୍ଜ ପଇସା।
ଚେଞ୍ଜ ପଇସା।
ଘଣ୍ଟ ଯାକ ସବୁ।
ଝଣ ଝଣ ହଉଛି ଚେଞ୍ଜ।
ଏ ଯାହା ଚେଞ୍ଜ ପଇସା, ପାଉଡର ଟିକେ ଲିପଷ୍ଟିକ କିଣିକି ଆଣିବ ବୋଲି କହିଥିଲା ତ।
ହଁ।
ସେଇଥିପାଇଁ ନା ପଇସା ମାଗିଲି ତମକୁ ଆଉ।
ହଁ, ଠିକ ଅଛି।
ଆଉ ମୁଁ ଆସୁଛି।
ଏବେ ଯିବ?
ହଁ।
ଯାଅ।
ହଉ।
ପୁଲିସ ବାବୁ, ଆସ।
ହଁ, କଣ ହେଲା କାର୍ଯ୍ୟ ଆହୁରି?
ଯିବ?
ହଁ।
ଯିବନି ପରା?
ନାଇଁ, ମୁଁ ପଳେଇବି। କଣ ପାଇଁ ଯାଇପାରିବି?
ତମର ପେଣ୍ଟ ଖୋଲିଲା ଯାଇ କଣ୍ଟ।
ହୁଁ, ମୋ ପ୍ୟାଣ୍ଟ ବେଲ୍ଟ ଭିଡ଼ିଛି।
ବେଲ୍ଟ ଭିଡ଼ିছে?
ହଁ।
ବେଲ୍ଟ ବାହାରିବ ଜାଣିବ।
କାଇଁ?
ମାଙ୍କର ପରେ ସେ ପିଲାଟା ବଞ୍ଚିଯିବ।
ହଁ, ସତରେ?
ହଁ।
କାଳୀ ମହାପ୍ରଭୁ ଏତେ ସତ୍ୟ ଅଛି?
ମାଙ୍କ ମହିମାରେ ପାଣି ମନ୍ଦେ ଛିଞ୍ଚିଲେ ସେ ପିଲାଟା ବଞ୍ଚିଯିବ। ତମ
କାଇଁ କିନ୍ତୁ ବଞ୍ଚିଯିବ? ମଲା ମଣିଷଟା ଗୋଟେ ବଞ୍ଚୁଛି କି ଆଜିକାଲି ଆଁ?
ବଞ୍ଚିବନି? ହଉ ଦେବ।
କଣ କଥା କହୁଛ?
ମାଙ୍କ ପାଖ ଯିବୁ, ମୁଣ୍ଡିଆଟି ମାରିବୁ, ମାଙ୍କର ପାଦୁକ ପାଣି ଆଣିବ, ସେ ପିଲାଟା ଉପରେ ଛିଞ୍ଚିବ।
ହଉ ଦେଖିବା। ଏ ଦେଖ ଏ ଭାଇ, ମଲା ମଣିଷଟା ଫେଣି ବଞ୍ଚିଯିବ ମାଙ୍କର ପାଦୁଅ ପାଣି ଛିଞ୍ଚି ଦେଲେ। ହଉ, ମୁଁ ହେଲେ ଏଠି ଅଛି ନା, ଦେଖିବି। ହଉ ଆଣରେ ଏ। ହଁ। ଏ ମା ଲୋ, ଏ ମା, ଏ ମା।
ଯା ମା କାଳୀ ଖାଇଯା।
ର ମା, ର ର ର ର।
ପୁଲିସ ବାବୁ, ଦେଖିଲେ?
ହଁ, ଦେଖିଲି।
ଦେଖିଲ?
ହଁ।
ମାଙ୍କ କେମିତି ପ୍ରତିଜ୍ଞା।
ହଁ।
ହେଁ?
ଏ ମା କାଳୀ, ଏତେ ସତ୍ୟ ମହାପ୍ରଭୁ ତମର, ମୁଁ ଜାଣିନଥିଲି।
ହଁ। ବଡ ବାବୁ ପଠେଇଲେ ଯାତ୍ରା ପାର୍ଟିକି।
ହଁ।
ଜାଣିଲ?
ହଁ।
ତମେ ଯାତ୍ରା ପାର୍ଟିକି ଲୋକଙ୍କୁ ସମାଧାନ କରିବ ନା ପଇସା କାଢିବାକୁ ଆସିଛ?
ଆଉ କେବେ ନେବିନି।
କେବେ ନେବନି?
ନାଇଁ।
ସେ ପିଲାମାନେ କୁଆଡେ ଆସିଥିଲେ?
ନା।
ମଦ ପାଣି ଟିକେ ବିକିଲେ ତାଙ୍କର ଘର ଖର୍ଚ୍ଚକୁ ହବ ବୋଲି।
ହଁ।
ହଁ, ତାଙ୍କ ପାଖରେ କେତେ ପଇସା କାଢିଲ?
ହଁ, ଦେବି ଲୋ ମା।
ଭଜା ମୁଗ ଗଜା ହୁଏ।
ଦତ୍ତ।
ଶୁଖିଲା କାଠ କଞ୍ଚା ହୁଏ।
ଦତ୍ତ।
ଅନ୍ଧ ଚକୁ ଦାନ ପାଏ।
ଦତ୍ତ।
ନିର୍ଧନୀ ଧନ ପାଏ।
ଦତ୍ତ।
ପୁତ୍ରୀ ପୁତ୍ର ଦାନ ହୁଏ।
ଦତ୍ତ।
ଯେ ଯା ମନବାଞ୍ଛା ହେଲେ ତା ବାଞ୍ଛା ତପ୍ତ ଋଷିପୁତ୍ରେ, ତମେ ସବୁ କୁଆଡେ ଆସିଲ?
କାଳ ସିଦ୍ଧ ହୁଏ। ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ମଣିମା ବଡ ଦୁଃଖିତରେ ଅଛନ୍ତି।
କଣ ପାଇଁ?
କଣ ପାଇଁ ଜାଣିଲ?
କଣ ପାଇଁ?
ଆଜି 14 ବର୍ଷ ହେଲା ଚାଳ ଘର ଅଛନ୍ତି।
ହଁ। ଅଛନ୍ତି।
ବର୍ଷିଲେ ପାଣି ଗଳୁଛି।
ଗଳୁଛି।
ତିନ୍ତିକିରି ରହୁଛନ୍ତି।
ରହୁଛନ୍ତି।
ତାଙ୍କ ପାଇଁ ବୋଲି ଗୋଟେ ମନ୍ଦିର ଗୋଟେ ଟେକିବା।
ହଁ। ହଉ।
ମନ୍ଦିର ଗୋଟେ ଟେକ।
ହଉ, ଟେକିବା।